ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ମା, ଆନ୍ୟା ଏକଦମ ନିରୀହ ଛୁଆଟା। ସିଏ ଏସବୁ ଜାଣିଶୁଣି କେବେ ବି କରିନି। ତା ଭଳି ଏତେ ଛୋଟ ଛୁଆଟା ଆପଣଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବ, ଏ କଥା କେବେ ବି ସମ୍ଭବ ନୁହେଁ। କିନ୍ତୁ ତାପରେ ବି ଆପଣ ଆନ୍ୟାକୁ ପୋଲିସ ହାତରେ ଧରେଇ ଦେଇଛନ୍ତି, କେବଳ ମୋତେ ନୀଚା ଦେଖେଇବା ପାଇଁ। ଆପଣ ମୋ ପାଖରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ ନା ମା? ଆଉ ସେଇ ରାଗ ସୁଝାଇବା ପାଇଁ ଆପଣ ମୋ ମାର ମମତା ଉପରେ ଆକ୍ରମଣ କଲେ।
ମୋର ତୋ ସାଙ୍ଗରେ କିଛି ବି କଥା ହେବାର ନାହିଁ। ତୁ ଯାହା କହିବୁ କୋର୍ଟରେ କହିବୁ।
ମା, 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 ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କର ମୋ ଉପରେ ରାଗ ଅଛି ନା, ତ ଠିକ ଅଛି, ଯାହା ବି ସଜା ଦେବା କଥା ଆପଣ ମୋତେ ଦିଅନ୍ତୁ, କିନ୍ତୁ ମୋ ଝିଅକୁ ନୁହେଁ। ଆପଣଙ୍କ ହୃଦୟରେ ମୋ ପାଇଁ ଘୃଣା ଥାଇପାରେ, କିନ୍ତୁ ଏ ନିରୀହ ଛୁଆଟାର ଭୁଲ କ'ଣ ମା? ଯଦି ଥରୁଟିଏ ତା ଜୀବନରେ ଏ କଳଙ୍କର ଦାଗ ଲାଗିଯାଏ, ତାହେଲେ ସେ ଦାଗ ଜୀବନ ସାରା କେବେ ବି ପୋଛି ହବନି ମା। ତା ପୁରା ଜୀବନଟା, ପୁରା ଭବିଷ୍ୟତଟା ଏକଦମ ଅନ୍ଧାର ହେଇଯିବ। ପ୍ଲିଜ ମା, ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଟିକେ ସେ ନିରୀହ ଛୁଆଟା ଉପରେ ଦୟା କରନ୍ତୁ, ତାକୁ ଏତେ ବଡ଼ ସଜା ଦିଅନ୍ତୁନି ପ୍ଲିଜ।
ସଜା ତ ତୁ ଆମକୁ ଦଉଛୁ ଆଦ୍ୟା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୁ ଆମକୁ ସଜା ଦଉଛୁ। ଆଦ୍ୟା, ଏ ଘରେ ମୁଁ ତତେ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରୁନି, ଆଉ ସେଥିପାଇଁ ମତେ କେତେ କଷ୍ଟ ହଉଛି ସେଇଟା ମୁଁ ଜାଣିଛି। ଯେତିକି ମମତା ତୋର ତୋ ଝିଅ ପାଇଁ ଅଛି ନା, ସେତିକି ଚିନ୍ତା ମୋର ବି ମୋ ପୁଅ ପାଇଁ ଅଛି। ଥରେ ଚିନ୍ତା କର, ଏସବୁ ଦେଖିକି ମୋ ଉପରେ କ'ଣ ବିତୁଥିବ? ହଁ, ଯେବେଠୁ ତୁ ତା ଜୀବନରେ ଆସିଛୁ ସେବେଠୁ ନା ସିଏ ଶାନ୍ତିରେ ରହୁଛି, ନା ଶାନ୍ତିରେ ଶୋଉଛି, ନା ଶାନ୍ତିରେ ଖାଉଛି। ତାର ସବୁ ସୁଖ ଶାନ୍ତି ତୁ ଛଡ଼େଇ ନେଇଛୁ ଆଦ୍ୟା। ଆଦ୍ୟା, ତୋ କଷ୍ଟର କାରଣ ଆଉ କେହି ନୁହନ୍ତି, ତୁ ନିଜେ।
ମୋ ଉପରେ ରାଗିବାର ଅଧିକାର ଅଛି ଆପଣଙ୍କର ମା, କିନ୍ତୁ ସେ ରାଗର ମୂଲ୍ୟ ମୋ ଛୁଆର ଭବିଷ୍ୟତ କେବେ ବି ହେଇନପାରେ। ଆପଣଙ୍କର ମୋ ଉପରେ ରାଗ ଅଛି ତ ତାହେଲେ ଆପଣ ମୋତେ ସଜା ଦିଅନ୍ତୁ ନା, କିନ୍ତୁ ମୋ ଛୁଆଟାର ଭବିଷ୍ୟତ ଉପରେ ଆପଣ ଏମିତି କଳଙ୍କର ଦାଗ କାହିଁକି ଲଗେଇ ଦଉଛନ୍ତି? ପ୍ଲିଜ ମା, ପ୍ଲିଜ, ମୁଁ ଆପଣଙ୍କର ସବୁ କଥା ମାନିବା ପାଇଁ ରାଜି ଅଛି, କିନ୍ତୁ ଆପଣ ମୋ ଛୁଆଟାକୁ ଏ ନର୍କରୁ ଉଦ୍ଧାର କରିନିଅନ୍ତୁ ପ୍ଲିଜ।